ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି, ଯାହା ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ତ୍ରୀ, ସ୍ୱାମୀ ଉପରେ ଅତି ସହଜରେ ପ୍ରୟୋଗ କରିପାରିବେ। କାରଣ ଏମିତି ଅଧିକାଂଶ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନଙ୍କର ସମସ୍ୟା ଚାଲିଥାଏ ଯେ ସେମାନେ ପ୍ରେମିକ ପ୍ରେମିକା କେବେ ହେଲେ ଠିକ୍ ଭାବରେ ରହିପାରୁନଥାନ୍ତି, ସବୁବେଳେ ଝଗଡ଼ାଝାଣ୍ଟି ହେଉଥାଏ। ତା ସହିତ ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, କେବେ ହେଲେ ତାଙ୍କ ଭିତରେ ପଡ଼ୁନଥାଏ, ସବୁବେଳେ ମନୋମାଳିନ୍ୟ ସମସ୍ୟା ଚାଲି ରହୁଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବି, ଯଦି ଆପଣ ସେଇ ଉପାୟଟି ନିଜ ପ୍ରେମିକ ପ୍ରେମିକା, ନିଜର ସ୍ୱାମୀ, ନିଜର ସ୍ତ୍ରୀ ଉପରେ ଯଦି ପ୍ରୟୋଗ କରନ୍ତି, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ହାତ ମୁଠାରେ ହେବ ଏବଂ ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହି ବଶୀକରଣ ପ୍ରୟୋଗ ବିଧି ଆପଣ ଯଦି କରିଦିଅନ୍ତି, ତାହେଲେ ସେଇ ବ୍ୟକ୍ତି କେବଳ 7ରୁ 11 ଦିନ ଭିତରେ ଏକା ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରି ଆସିବେ। କିନ୍ତୁ ଏହି ପ୍ରୟୋଗ ଯଦି ଆପଣମାନେ କରନ୍ତି, ତାହେଲେ 100% ହେବ, କିନ୍ତୁ ଆପଣ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିବାକୁ ପଡ଼ିବ। କାରଣ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଅଯଥାରେ ସେମାନେ ପ୍ରୟୋଗ କରନ୍ତି ମନରେ ଶ୍ରଦ୍ଧା ଓ ବିଶ୍ୱାସ ନଥାଇକି, ତାଦ୍ୱାରା ସେମାନେ ବାରମ୍ବାର ବିଫଳ ହେଉଥାନ୍ତି। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଥରେ ମଧ୍ୟ ପ୍ରୟୋଗ କରନ୍ତି ବିଧିବିଧାନ ସହିତ, ତାହେଲେ ନିଶ୍ଚୟ ତାହା ଗୋଟିଏ ଥରରେ ଏକା କାମ କରିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ପ୍ରୟୋଗଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ଜଣାଇ ଦେଉଛି, ଏହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି, ତାହାଠାରୁ ମୁଁ ଦେଖିକି ଆପଣମାନଙ୍କୁ କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଲତାଟି ଶୋ ହେଉଛି, ଏହା ହେଉଛି ନୀଳ ଅପରାଜିତା ଲତା। ଏହି ଲତାଟି ଯଦି ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଦେଖନ୍ତି, ତାହେଲେ ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ଯେଉଁ ଦିନଟି ପୁଷ୍ୟ ନକ୍ଷତ୍ର ଶନିବାର ହେବ, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରି ପୁଷ୍ୟ ନକ୍ଷତ୍ର ଶନିବାର ଦିନ ସେଇ ଗଛର ଚେରଟିକୁ ଆଣନ୍ତୁ। ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଆପଣ 7 ଥର ଧରିକି ସେଇ ଗଛର ଚେରଟିକୁ ଓପାଡ଼ି ଦିଅନ୍ତୁ ଏବଂ ସେଇ ଚେରଟିକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ଗୋଟିଏ ତାବିଜ ଆଣନ୍ତୁ ଏବଂ ସେଇ ତାବିଜରେ ସେଇ ଚେରଟିକୁ ଭରନ୍ତୁ। ଅର୍ଥାତ୍ ସେଇ ଚେରଟିକୁ ଛୋଟ ଛୋଟ କରିକି କାଟିକି ଆପଣ ସେଇ ଯେଉଁ ଚେରଟିକୁ ତମ୍ବା ତାବିଜ ହେଉ, ରୂପାର ତାବିଜ ହେଉ, ଯେକୌଣସି ତାବିଜରେ ଭର୍ତ୍ତି କରିଦିଅନ୍ତୁ। ତାପରେ ସେଇ ତାବିଜଟିକୁ ଆପଣ ଧୂପ ଦୀପ ଇତ୍ୟାଦି ଅର୍ପଣ କରିକି ନିଜର ଇଷ୍ଟ ଦେବଦେବୀଙ୍କ ଠାରେ ପୂଜାବିଧି କରିକି ସେଇ ତାବିଜଟିକୁ ଆପଣ ପିନ୍ଧନ୍ତୁ। ତାପରେ ଦେଖିବେ ସେଇ ବ୍ୟକ୍ତି 7 ଦିନ କିମ୍ବା 11 ଦିନ ଭିତରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହା ନିଶ୍ଚୟ ଥରେ ପ୍ରୟୋଗ କରନ୍ତୁ। ଯଦିଚ ଆପଣ ସମସ୍ତେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି, ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି, ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।